ଭାଲୁ ପାଇଁ ଅଟକିଲା ବିମାନ। ଭାଲୁ ରୋକିଲା ଫ୍ଲାଇଟ୍ର ଟେକ୍ ଅଫ୍। 1 ଘଣ୍ଟା ଲେଟ୍ ହେଲା ଉଡ଼ାଣ। ଗୋଟିଏ ଭାଲୁ ପାଇଁ ଅଟକିଗଲା ବିମାନ। ଦୁବାଇରୁ ବାଗଦାଦ ଯିବାକୁ ପ୍ରସ୍ତୁତ ହେଉଥିଲା ଫ୍ଲାଇଟ୍, କିନ୍ତୁ ଉଡ଼ାଣ ସମୟରେ ଲାଗିଲା ବ୍ରେକ୍। ଏହାର କାରଣ ମଧ୍ୟ ବେଶ୍ ଅଜବ ଅଟେ। ବାସ୍ତବରେ ସେହି ବିମାନର କାର୍ଗୋ ହୋଲ୍ଡରେ ଦୁଇଟି ଭାଲୁଙ୍କୁ କ୍ରେଟ୍ରେ ବନ୍ଦ କରାଯାଇ ବାଗଦାଦରୁ ଦୁବାଇ ପଠାଯାଉଥିଲା। କିନ୍ତୁ ପ୍ଲେନ୍ ଲ୍ୟାଣ୍ଡ କରିବା ମାତ୍ରେ ହିଁ ତୁରନ୍ତ ଗୋଟିଏ ଭାଲୁ କ୍ରେଟ୍ ଖୋଲି ପଳାଇଯାଇଥିଲା। ଏହି କାରଣରୁ ବିମାନ 1 ଘଣ୍ଟା ବିଳମ୍ବ ହୋଇଥିଲା। ଏହି ଘଟଣାରେ ଇରାକ ଏୟାରୱେଜ୍ ସମସ୍ତ ଯାତ୍ରୀଙ୍କୁ କ୍ଷମା ବି ମାଗିଛି। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ, ବାଗଦାଦରୁ ଦୁବାଇରେ ପହଞ୍ଚିଥିବା ଇରାକ ଏୟାରୱେଜ୍ ବିମାନର କାର୍ଗୋ ହୋଲ୍ଡରେ ଦୁଇଟି ବିଲୁପ୍ତ ବିରଳ ଭାଲୁ ମଧ୍ୟ ଥିଲେ। ଯେମିତି ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା, ସେଥିରୁ ଗୋଟିଏ ଭାଲୁ କ୍ରେଟ୍ରୁ ଖସି ପଳାଇଲା। ଭାଲୁ ଖସିଯିବାର ଖବର ଆସିବା ମାତ୍ରେ ସମସ୍ତେ ଭାଲୁକୁ ଖୋଜିବା ଆରମ୍ଭ କଲେ। ସେହି ଛୋଟ ଭାଲୁଟି ଯାଇ ବାହାର ଲାଉଞ୍ଜରେ ପହଞ୍ଚିଥିଲା, ଯେଉଁଠାରେ ସମସ୍ତେ ଦୂରରୁ ତାର ଫଟୋ ଉଠାଇବାକୁ ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳକୁ ପ୍ରାଣୀ ଚିକିତ୍ସକଙ୍କ ଏକ ଟିମ୍କୁ ଡକାଯାଇଥିଲା। ଭାଲୁଟିକୁ ବେହୋସ କରି ନିଜ କବ୍ଜାକୁ ନେଇଥିଲା ଅଧିକାରୀ। ଏହି କାରଣରୁ ହିଁ ଫ୍ଲାଇଟ୍କୁ ଦୁବାଇରୁ ବାଗଦାଦକୁ ଫେରିବାରେ 1 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ବିମାନ ଉଡ଼ାଣ ଭରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ଏହାପରେ ବିମାନଟି ବାଗଦାଦକୁ ପଠାଯାଇଥିଲା। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରି ଇରାକ ଏୟାରୱେଜ୍ ଯାତ୍ରୀମାନଙ୍କୁ କ୍ଷମା ମାଗିଥିଲେ। ଏୟାରୱେଜ୍ କହିଛି ଯେ ଭାଲୁ ପରିବହନ ପ୍ରକ୍ରିୟା ଆଇନ ଏବଂ ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ ଦ୍ୱାରା ଅନୁମୋଦିତ ପ୍ରକ୍ରିୟା ଏବଂ ମାନକ ଅନୁଯାୟୀ କରାଯାଇଛି। ଏହା ସହିତ ଏୟାରୱେଜ୍ କହିଛି ଯେ ଭାଲୁ ବାଗଦାଦରୁ ଦୁବାଇକୁ ଉଡ଼ାଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ କ୍ଲିପ୍ରେ କଥା ହେଉଥିବା ଜଣେ ବ୍ୟକ୍ତି ଅନ୍ୟଥା ପରାମର୍ଶ ଦେଇ କହିଛନ୍ତି ଯେ ବାଗଦାଦ ଯାତ୍ରା ପାଇଁ ବିମାନଟି 1 ଘଣ୍ଟା ବିଳମ୍ବ ହୋଇଛି ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇବାକୁ କୁହାଯାଇଥିଲା। Bureau report, rising Odisha.